Hello friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁ। କାଲି ବ୍ଲଗଟା ଅପଲୋଡ଼ିଂ ନେହା କରେ, କିଛି ବି ବୋଲେ କିଛି ବି କିଛି ନେହା କରେ। ଜଷ୍ଟ ସକାଳୁ ଟିକେ କଥା ହେଇଥିଲି, ମୋର୍ ପାଖେ ଗୋଟେ ରେସିପି ଅଛେ, ଦେବି ଭାବୁଥିଲି, ଦେବି କି କେନ୍ତା କରବି ନେହା ଚିନ୍ତା କରେ। ମୁଇଁ ଅଛେ ରନ୍ଧା ଘରେ। ଆଜି ଫେର୍ ଛତି ଅନା ହେଇଛେ, ଦେଖୁନ୍ ଏନେ ଛତି ଧୁଇକି ଥୁଆ ହେଇଛେ। ଆଉ ହେବା ବେଲେ ଛତିର ଗୋଟେ ରେସିପିଟେ ଦେଖାବି ଆପଣଙ୍କୁ। ଏଇ ରେସିପି ତ ଦେଖେଇଛେ, ଆଉ ଗୋଟେ ଭାବୁଛୁଁ କର୍ମୁ ବୋଲି। ଭାତ ହେଲାନ, ଡାଲି ହେଲାନ, ଆଉ ଛତିର ମସଲା ବସିଛେ। ଆଉ ଆମେ ଆଜି ଭଜା, ଆଉ ଗୋଟେ ଭଜା କରିଛୁଁ। କାଁ ଭଜା? କଡି ଭଜା। ଦେଖୁନ୍, ନୂଆ କଡି, ଏଇଟା ପିଆଜ ଭୁଜି। ମୁଇଁ ରେସିପି ଦେଇଛେଁ ବହୁତ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ ହେବେ ବୋଲେ ମୁଇଁ ଦେଖାବି ରେସିପି। ମୁଇଁ ବ୍ୟାକ୍ କ୍ୟାମେରା, ଆର କ୍ୟାମେରାରେ କଥା ହଉଛେଁ। ମୁଇଁ ଥିଲି ରନ୍ଧା ଘରେ, ଏବେ ସ୍ୱାତି ବି ଅଛେ, ଆଜି ନାଇଟି ପିନ୍ଧିଛେ, ମତେ ନେଇ ଆନ ବୋଲଛେ। ଆଉ କାଁ କହୁଥିଲି ଗା? କାଁ ଗୋଟେ କହୁଥିଲି, ଭୁଲିଗଲି। ଯାଉଛେ। ରନ୍ଧା ଘର ଆମର ଦେଖୁଛନ୍ କେନ୍ତା ପଡ଼ିଛେ ଯେ, ଯେତେ ସଙ୍କଲିଲେ ବି ପଡ଼ିଛେ। ଆଲୁ ଚଛା ହଉଥିଲା, ଆଉ ମେସିଙ୍ଗା ପତ୍ର ଅଛେ, ରଖମି ଏବେ ଛଡ଼େଇକିନା। ସରସ୍ୱତୀ ଘରେ ନିହା ଆସନ୍ ନ, ଆଉ ଏବେ କି କିଏ ଆନି 12, 1 ବାଜବା, କିଏ ଆଉନ୍ କେନା ଏବେ ଆଉ ନାଇଁ ଆସନ୍। ଏଟା ଆଲୁ ହେଥିର୍ ଲାଗି ଦେବାର୍ ଲାଗି ଛଡ଼ା ହଉଛେ। ହାତେ ଧରିକି କଥା ହେଇ ନାଇଁ ହେବା। ଏଇଟା ମାଖବାରଟା ମୋର୍ ଏଇଟା, ଆଉ ଏଇଟା ମେସିଙ୍ଗା ପତ୍ର ବାଛିବି। ହଁ, ଏଇଟା ରଖିଦେ, ମୁଇଁ ଇଏ କରୁଛେ। ପୋକ ପୋକା ଥିବା ବୋଲେ ଲଗାସି ଟିକେ। ହଁ, ଏ ବା, ଆସିଲେ କାଁ କରବ? ଦେଖୁଛ, କ୍ୟାମେରାଟା ଲଗାଲି, ଦେଖିଲେ ଆପଣମାନେ। ଆଉ ଭଜାର ରେସିପିଟା ହେବା ବେଲେ ସୁଟିଂ କର୍ମା। ସ୍ୱାତି, ହାଏ କହ। ଏ ନାଇଟି ଆଜି ବଢ଼ିଆ ଦିଶୁଛେ, ଲେକିନ୍ ଇଆଡ଼େ ଆଜି ଏବେ ଜଷ୍ଟ ମୁଇଁ ଅନୁମାନ କଲି, ମଝି ସୁଇତିଆ କରିଛି, ଆଜି ଭଲ୍ ଦିଶୁଛେ। ଆତରେ ଆରେ ଆରେ କରୁଛେ। କାଁ କର୍ମା, ଆମର୍ ଘରେ ନା ମୁଇଁ, ଆପଣମାନେ ବୋର୍ ହଉଥିବେ ଜାନୁଛେଁ, ଆମର୍ ଘରେ ଆମେ ଦୁଇ ଜଣ ହିଁ ବେଶୀ ଏବେ ଅଛୁଁ। ତ କାଣା ଦେଖାବି କାଣା, ସକାଲୁ ଛୁଆମାନେ ସ୍କୁଲ, ଆଉ ଇଏ ଅଫିସ, ପୁନ୍ ପୁନ୍ ତାର୍ ସେ ତାର୍ ଥିସି, ସକାଲୁ ଟିକେ ସୁଟିଂ କରି ନାଇଁ ହୁଏ। ଛୁଟି ଦିନ ଭାଇଲ୍ କଲେ କରି ହେବା, ଲେକିନ୍ ଯିଏ ଯାର୍ କାମରେ ବ୍ୟସ୍ତ ଥିସନ୍, ହେଲେ ସମସ୍ତେ ଫେର୍ କମ୍ଫର୍ଟେବଲ୍ ନାଇଁ ହୁଅନ୍ ନା ସକାଲ ବେଲି। କେନ୍ତା ବୁଝାସି ନା ସତୀ? ଯିଏ ଯାର୍ ହିସାବରେ ଥିସନ୍, ଯେତେବେଳେ ଯିଏ କମ୍ଫର୍ଟେବଲ୍ ଥିସି, ମୁଇଁ ସୁଟିଂ କରିକି ଆପଣଙ୍କ ସାଙ୍ଗେ ସେୟାର କରିଦେସି। ଆଉ ଏବେ ଦେଖାମି ସତୀକେ ମସଲା ଭାଜୁଛେ, ଯେନ୍ଟାକି ମୁଇଁ ଯାଇଥିଲି, ସେ କାଣା ଗୋଟେ କରୁଥିଲା ତ ମୁଇଁ ଭାଜି ଯାଇଥିଲି ବୋଲେ ମତେ କ୍ୟାମେରା ଟିକେ ଧରିଦେବେ ହେଲି ହେଟା। ଆଉ ରନ୍ଧା ବଢ଼ା ମିଶିକିରି ପ୍ରାୟ ଆମେ କରି ପକାସୁଁ। ଆଜି କାମ ଟିକେ ଏକ୍ସଟ୍ରା ବଢ଼ିଯିବା ଏବେ, କାଁ ଯେ ଆଏସନ୍ ଟିକେ ବୋଲେ ଟିକେ ହେଲ୍ପ ମିଲି ଯାଏସି। ଆଉ ଦେଖୁନ୍, ଆରେ ଆ ତ ତୋର ଚେହେରା ଦେଖ। ଆହା, ଆଜା, ଆଜା, ଦେଖୁନ୍, ଇଆଡ଼େ, ଇଆଡ଼େ। ଇଆଡ଼େ ଦେଖୁନ୍, ହାଏ କହ। ଆଜି ମଜି ଶୁନତେ। ଇଆଡ଼େ କ୍ୟା? ଇଆଡ଼େ ଭଲ୍ ଦିଶବା। ଚେହେରା ନାଇଁ ଆସବାର ବୋ, ଲାଇଟିଂ ପଡ଼ଲେ ନାଇଁ ଆସେ। ଇଆଡ଼େ ନାଇଁ ଆସୁ, କେନ୍ତା ଲାଗୁଛେ ଦେଖୁନ୍ ମତେ। ସବୁବେଲେ ମତେ ଲାଗୁଥିସି। ହେଟା ଦେଖୁନ୍। ହାଏ କର।
ହାଏ।
ନାଇଟି ପିନ୍ଧଲେ ନାଇଁ ଆସେ ମସି। ଆମର୍ ଘରେ ତ ପ୍ରାୟ ନାଇଟି, ଯେନ୍ତା ଗରମ ହଉଛେ ଯେ ପ୍ରାୟ ସେ ମୁଇଁ ସମସ୍ତେ, ପୁନ୍ ପୁନ୍ ଖାଲି ସ୍କୁଲ ଯାଉଛେ ଯେ ଶାଢ଼ୀ ବାଇଚାନ୍ସ ଇ ପିନ୍ଧସି, ନହେଲେ ସବୁବେଲେ ଆମର୍ ଘରେ ଲାଗିଥିସି ନୂଆ ନାଇଟି ନାରେ। କାଣା ଭିଡିଓ ଦେଖାମୁ କହୁନ୍ ଆପଣମାନେ, କେନ୍ତା ଟାଇପର? ତତେ କହୁଥିଲେ ରେ ଭଏସ ଦେବାର୍ ଲାଗି।
ମତେ ନି ଆସେ ଭଏସ ଦେଇ।
ଭଏସ ଦେବା, ରେସିପିର ଭଏସ ଦେବା, ଚିକେନ ରେସିପିର। କହେମି, ଚେଷ୍ଟା କର ବଏଲି ନ ତାକେ। ହେଲେ ନାଇଁ ଦେବା, ଯେନ୍ତା କି ଆମେ ରେସିପି ଚ୍ୟାନେଲଟେ ଖୋଲମୁ ବି ବୋଲୁଥିଲୁ, ନାଇଁ ହେଇପାରିଲା ସେ ଜିନିଷ୍। ଇଟା ଆଉ ଗୁଟେ କଥା ଆପଣମାନଙ୍କୁ କହେମି ବୋଲୁଥିଲି। ହଁ, ସୋର୍ ପଡ଼ଲା, କହି ଦଉଛେ, ନହେଲେ ଭୁଲି। ହଁ, କଥାଟେ ସୋର୍ ପଡ଼ଲା, ଆପଣଙ୍କ ସାଙ୍ଗେ ସେୟାର କରିଦେସି, ନହେଲେ ମୁଇଁ ଭୁଲି ଯିମି। ଆଉ ଇଏ କହୁଥିଲେ କେ ଯଦି ମୁଇଁ ଟିକେ ବେଢୁଥିଲି ତ, ଶଳା ହେବାର୍ ନାଇଁ, କିଛି ନାଇଁ, କିଛି କେନ୍ସିଟା ଭଲ୍ ଜିନିଷ୍ ହେବାର୍ ନାଇଁ, ବୋଲେ ମୁଇଁ ରାଗୁଥିଲି, ୟୁଟ୍ୟୁବ୍ ହେତେ ଇଏ ନାଇଁ ଚାଲବା, ବୋଲେ ମତେ କହେସନ୍, ହଁ, ବନ୍ଦ କରିଦେ ୟୁଟ୍ୟୁବ୍, ତୋର୍ କାଁ କରବୁ, ବନ୍ଦ କରିଦେ, ମୁଇଁ ତ ଅଛେଁ, ବୋଲେ ମତେ ହେନ୍ତା କହିଲେ। ବୋଲେ ମୁଇଁ କହିଦେମି ହେନ୍ତା ହେଲେ ୟୁଟ୍ୟୁବ୍ରେ, ଆଉ ମୋର୍ ଯେତେ ମୋର୍ ଫ୍ରେଣ୍ଡସ୍ ଅଛନ୍, ୟୁଟ୍ୟୁବ୍ର ଫ୍ରେଣ୍ଡସ୍ ସର୍କଲ୍ମାନଙ୍କୁ ମୁଇଁ କହିଦେମି କି ଇ ମନା କରୁଛନ୍ ଯେ ମୁଇଁ ୟୁଟ୍ୟୁବ ବନ୍ଦ କରିଦେଲି ବୋଲି। କହିଦେବି ତ ହେନ୍ତା ବେଲି ବୋଲେ ହଁ ବୋଲଛନ୍। ଆଉ ଏଟା ହଁ କହିଦେବୁ ବୋଲଛନ୍ ମତେ ଆଜି। ଆଜି ବୋଲଛନ୍, 2 ଦିନ ତଲେ ହେଟା କଥା ହଉଥିଲୁ ବୋଲେ କହିଦେବୁ ବୋଇଲେ। କାଲି ଆକ୍ଚୁଆଲି ମତେ ଭଲ୍ ନାଇଁ ଲାଗୁଥିଲା ବୋଲେ ମୁଇଁ ଜଷ୍ଟ ଟିକେ ନ ବ୍ଲଗ୍ ବନେଇଥିଲି, ଗୋଟେ ରେସିପି ସାଙ୍ଗେ ଦେମି ବୋଲି, ସେଟା ବି ଏଡ଼ିଟିଂ ନେହା କରେନ। ଦେଖୁଛେ ଆଜି ହେବା ବୋଲେ ଏଡ଼ିଟିଂ କରିକି ଆଜି ଏକା ସେ ଭିଡ଼ିଓଟା ଯିବା। ଆଉ ଏ ଭିଡ଼ିଓଟା ତ ଆପଣମାନେ କାଲି ପାଇବେ। ଚେଷ୍ଟା କରୁଛେ। ଚାଲୁନ୍, ମୁଇଁ ଫେର୍ ଖାଏ ନିହା କିଛି ଖାଏମି ଆଉ ଏଇଟା ରଖ୍ମି। ମୋର୍ ମୁଣ୍ଡ ବି ବୁଲାଲାନ କେତନି କେତେ। ଆଜି ଟିକେ ନିଜେ ନିଜେ ଟିକେ ମୁହଁଟା ବି ଟିକେ ରେତି ରୁତା ଦେଲି ତ ହେଥିର୍ ଲାଗି। ଠିକ୍ ଅଛେ, ଫିର୍ ମୁଇଁ ଆପଣଙ୍କ ସାଙ୍ଗେ ପଛେ କଥା ହଉଛେ।
ଚାଲୁନ୍, ଏବେ ରନ୍ଧା ଘରକେ ସେଟା ପହଞ୍ଚି ଗଲୁନ। ଛତି ତରକାରୀ ତ ମୁଇଁ ରେସିପି ଆପଣଙ୍କୁ ଦେଖେଇଥିଲି। ଯେନ୍ ଢେଣ୍ଟି ଥିସି, ଢେଣ୍ଟିର ଉପରଟା ଯେନ୍ ଫୁଲ୍ ଫୁଟଲାଟା ନାଇଁ ଥିସି, ହେଟାକେ ଦେଇଛେଁ ଦେଖୁନ୍ ଧୋଇକିନା। ଆଉ ସେଥିରେ ପିଆଜ ଦେଇଛେଁ। ଆଉ ଏନ୍ତା ଭଜା ତ ମୁଇଁ ଆଗରୁ ବି ଦେଖେଇଛେଁ ଆପଣଙ୍କୁ, ଲେକିନ୍ ଏଥିର୍ ଭଜାଟା ଅଲଗା ଲାଗ୍ଲା, ଭାଜିଥିଲୁ ଯେ କାଲି। ଆଉ ଏଇଟା ଦେଖୁନ୍, ହଳଦୀ ଆଉ ଯେନ୍ଟା ମସଲା ଗୁଣ୍ଡ ଯେନ୍ଟା ଦେବା କଥା ଟିକେ ଟିକେ ଦେଇଦେମା ସେଥିରେ ଗୁଲାମା। ହଳଦୀ ଦେଖିକି ଦେବେ ଆଉ ଟିକେ ଚର୍ କର୍ସି ବି, ଆପଣମାନେ ଟିକେ ଦେଖିକି ଯେନ୍ତା ଖାଏସନ୍ ଦେବେ ହଳଦୀର କ୍ୱାଣ୍ଟିଟିଟା। ତାପରେ ଲଙ୍କା ଗୁଣ୍ଡ ଦିଆହେଲା ଦେଖୁନ୍ ସେଇଥି, ଆଉ ବେସନ ଆଉ ଚାଉଳ ଗୁଣ୍ଡ ଥିବା ଦେଇଦେବେ ଟିକେ। ଆମ ପାଖେ ଚାଉଳ ଗୁଣ୍ଡ ନାଇଁନ, ହେଥିର୍ଲାଗି ବେସନ ଦିଆହେଇଛେ। ଚାଉଳ ଗୁଣ୍ଡରେ ଭାଜିଲେ ବି ଭଲ୍ ଲାଗ୍ସି। ଆଉ ହାଲକା ମସଲା ଗୁଣ୍ଡ, ସବଜି ମସଲା ଟିକେ ଦେବେ। ନାଇଁ ଦେଲେ ବି ଚଲ୍ବା, ସବଜି ମସଲା ଦେଲେ ବି ଚଲ୍ବା। ଆଉ ଯଦି ମିଟ୍ ମସଲା ଦେସନ୍ ବୋଲେ ବେଶୀ ଭଲ୍ ଲାଗ୍ସି ସବଜି ମସଲା ନୁ। ଆଉ ମୁଇଁ ତାକେ ନାଇଁ କହିନ ବୋଲେ ସେ ସବଜି ମସଲା ଦେଇ ଦେଇଛେ। ଆଉ ଏନ୍ତା ଗୁଲେଇ ଦେବେ ଭଲସେ ଦେଖୁନ୍। ଆଉ ଲଙ୍କା ଗୁଣ୍ଡ, ଧନିଆ ପତ୍ର ଯେନ୍ଟା ବି ଆପଣଙ୍କ ପାଖରେ ଥିବା ସେଥିରେ ଦେଇପାରବେ। ଆଉ କଡି ଭଜା ବି କରାହେଇଥିଲା ସେଦିନ। ମୁଇଁ କଡି ଭଜାର ରେସିପି ଆପଣଙ୍କ ସେୟାର ନାଇଁ କରିନ, ଆଉ କାଏଁଯେ କି ମୁଇଁ ଆଗରୁ ଦେଖେଇଛେଁ। ଯଦି କହେବେ କେନ୍ କେନ୍ ମାନେ କଡି କେନ୍ତା କରି ଭାଜସ ବୋଲବେ, ହଁ ବୋଲବେ ବୋଲେ ମୁଇଁ ହେଟା ବି ଆପଣଙ୍କ ସାଙ୍ଗେ ସେୟାର କରବି। ତାପରେ ତାୱାରେ ତେଲ ଦିଆହେଲାନ ଦେଖୁନ୍, ଆଉ ଚପଟେ ଚପଟେକିନା ସବୁଟାକେ ବସେଇଦମା ଏନ୍ତାକରି ଦେଖୁନ୍, ଏନ୍ତାକରି ହଁ ଗୋଲ ଗୋଲ କରି ଦେଇଦେବେ। ଏଟା ସିଝବାର୍ ଲାଗି ବଢ଼ିଆ ହେସି। ସିଝବାର୍ ନା ଛତିଟା ସିଝବାର୍ ଲାଗି ଟାଇମ୍ ଲାଗ୍ବା କି ନି କହୁନ୍। ଆଉ ତାପରେ ଏନ୍ତା ଗୋଲ ଗୋଲ କରି ଦେଇଦେବେ। ତେଲ ଦେଇଥିବେ, ତେଲ ଟିକେ ଲାଗ୍ସି କହୁନ୍ ତ ଭଜାତି, ଯେନ୍ତା ହେଲେ ବି ତେଲ ଟିକେ ଲାଗ୍ବା। ଆଉ ଭଜା ଖାଇବେ ବୋଲେ ତ ତେଲ ହିଁ ଲାଗ୍ବା ହିଁ ଲାଗ୍ବା ହିଁ। ତାରପରେ ଦେଖୁନ୍, ଛତିକେ ଏନ୍ତା କରି ଦେଇକିନା ତାପରେ ତାବା ଢାପବେ ବୋଲେ ଢାପି ଦେବେ ଥାଲିଆକେ, ଆଉ ନାଇଁ ହେଲେ ବି ଚଲ୍ବା, ଢାପି ଦେଲେ ବି ଭଲ୍ ସିଝି ଯାଏସି କହୁନ୍ ତ। ଏନ୍ତା ବସେଇ ଦେଇଥିବେ, ତାପରେ ତାକେ ଉଲ୍ଟାବେ, ଫେର୍ ଲାଲ୍ ଲାଲ୍ ହେବା, ଚେପେ ଚେପେକିନା ଚେପେ ଚେପେକିନା କରବେ। ଢାପି ଦେଇଥିଲେ ଭଲ୍ ହେ, ଟିକେ ସିଝବା କହୁନ୍ ତ। ଆପଣଙ୍କ ନିଜ ଯେନ୍ତା ହେବା ହେନ୍ତା କରବେ। ଦେଖୁନ୍, ଲାଲ୍ ଲାଲ୍ ହେଇଗଲାନ। ଆଉ ପଛଆଡ଼େ ଆଉ ଉପର ଆଡ଼େ ନିଆ ହୁଏ, ତାକେ ଉଲ୍ଟାବେ ଫେର୍ ଏନ୍ତାକରି ଦେଖୁନ୍ କେନ୍ତା ଉଲ୍ଟା ହଉଛେ। ଆଉ ଭଲସେ ଢାପବେ ସେଟା, ସରି, ଟିକେ ଦବେଇ ଦେବେ, ଢାପବେ କହୁଛେଁ, ଦବେଇ ଦବେଇକିନା ଭାଜବେ। କମ୍ ନିଆଁରେ ଏଇଟା କରାହଉଛେ, କାଏଁ ସିଝବା ବୋଲି ନୁନ୍ ଗୁଡ଼ା ହେଇଛେ ନା, ହେଥିର୍ ଲାଗି ସିଝବା। ତରକାରୀର ରେସିପି ତ ମୁଇଁ ବହୁତ ଥର ଦେଖାଲିନ ଆପଣମାନଙ୍କୁ, ହେଥିଲାଗି ଏଥର କହିଲି କି ଭଜାର ରେସିପି ଟିକେ ଦେଖାସି, ଯେନ୍ଟାକି ଆପଣଙ୍କୁ ଭଲ୍ ଲାଗ୍ବା। ଏକନି ଏକନି କେତେ ଏକନି ଏକନି କରିକିନା କଥା କହୁଛେ ମୁଇଁ ଆଜି କେଆନି। ମୁଇଁ ଏଇଟା ଭଏସ୍ ଦେଲା ବେଲେ ମୋର୍ ଆଖିଟା ପୁରା ଝୁପି ଯାଉଛେ, ନିଦ ଲାଗୁଛେ, ଏନ୍ତା ହେସି। ଦେଖୁନ୍, କମ୍ ନିଆଁରେ ସିଆଡ଼େ ବି ହେନ୍ତା ବସିଥିବା ଟିକେ ବାଗି, ଆଉ ତାରପରେ ଭଜା ଆମର୍ ରେଡ଼ି ହେଇଯିବା ବି, ବେଶୀ ଟାଇମ୍ ନାଇଁ ଲାଗେ। ଆଉ ତାକେ ଉଲ୍ଟେ ପୁଲ୍ଟେକିନା ଟିକେ ଏନ୍ତା ଚେପି ଚେପିକିନା ଭାଜି ଦେବେ ବୋଲେ ହେଇଯିବା। ଆଉ ଛତି ଭଜା ହେଇ ବି ଗଲାନ।
ହ୍ୟାଲୋ ଫ୍ରେଣ୍ଡସ୍, ଫେର୍ ଘାଏ ଆସଲି। ଏଇଟା ସନ୍ଧ୍ୟା ହେଇଗଲାନ, 7:30। ଅଫିସରୁ ନେହା ଆସ। ଫୋନ୍ ଆଜି ମୁଇଁ 4 ବଜେ ରୁଟି ଖାଇଛେ, ନାଇଁ ଖାଇ। ଫୋନ୍ ସ୍କୁଲରୁ ଆଇଲା, ରୁଟି ରୁଟା କଲେ, ଉପରେ ଯାଇଛେ ପାର୍ଲର। ମୁଇଁ ଏକା ସାଙ୍ଗେ ଦଶହରା ମାସେ ଯିମି ପାର୍ଲର, ନିଜେ ନ ଏବେ। ଆଉ ହଦ୍ରା ଲାଗଲା, ମେନ୍ ହେଲା ହଦ୍ରିକିନା ମୁଇଁ ନେଇଯିବା। ଆମ ଘରେ ଛୋଟ ଛୋଟ ମୂଷା ବହୁତ ହେଇଯାଇଛନ୍। ସାଥେ ମୁଇଁ ବସିଛୁଁ। ମିତ୍କେ ଜର୍ ହେଇଗଲା କେତନି କେତେ, ଆଉ ମେଡ଼ିସିନ ଖାଇଛେ, ପଢ଼ୁଛେ ତାର ବାପା ସାଙ୍ଗେ ଭିତରେ ରୁମ୍ ଥି। ଆଉ ରିତ୍ ଯାଇଥିଲା ତାର ବକ୍ସିଂ କ୍ଲାସ୍, ଆଇଲାନ, ସେ ତାର ବାପା ସାଙ୍ଗେ ବୁଲି ଯାଇଛେ। ନାଇଁ ବୁଲଲେ, ତାର ଡେଲି ବୁଲବାଟା ଜରୁରୀ ହେ। ସିଓର ସେ ବୁଲିଯିବା। ଆଜି ଗୁରୁବାର ବି ହେ, ଆଉ ଗୁରୁବାର ଦିନ ହେନ୍ତା ସେ ମନ୍ଦିର ଯାଏସି, ସାଇ ମନ୍ଦିର। ସୁଟିଂ କରିକି ଆନବୁ ବୋଲେ ନି ବି ଆନେ। ବୁଲବା, ମନ୍ଦିର ଯିବା କି କେନ୍ସି ଜାଗାକେ ସେ ବାହାରବା ହିଁ ବାହାରବା। ସେ ସ୍କୁଲ କାହିଁ ଯାଇଥିବା ନାଇଁ ଗଲେ ବି ଘରୁ ସେ ବାହାରବା। ତା ଶାନ୍ତିଲାଲ ଆକ୍ଚୁଆଲି ତାର ଭୁଲ ନୁହେଁ, ତାର ବାପାର ଭୁଲ ହେ। ଶାନ୍ତିଲାଲ ତାକେ ହେନ୍ତା ଅଭ୍ୟାସ କରିଦେଇଛେ। କାଁ କର୍ମା କହୁନ୍। ବାପରେ, ଏବେ ମତେ ବି ଟିକେ ଥଣ୍ଡା ଥଣ୍ଡା ଲାଗୁଛେ ନାକଟା ଟିକେ। ସେ ଖୋଜାଲେ କେନ୍ତା ଲାଗ୍ସି କି ଥଣ୍ଡା ଥଣ୍ଡା ହେବା ଲାଗରୁ ହେନ୍ତା ଟିକେ ଲାଗୁଛେ। ପୋଟଳ ଆଳୁ ତରକାରୀ କରାହେଇଛେ, ରୁଟି ତ କରିକି ଗଲେ, ପୋଟଳ ତରକାରୀ ବସା ହେଲା।
ଠିକ୍ ଅଛେ, ଆଜିର ବ୍ଲଗ୍ ବେଶୀ ଲମ୍ବା ନାଇଁ କରେ, ଛୋଟିଆଟା ହିଁ କର୍ମା। ଆଉ ରଖୁଛେଁ। ଆଉ ଗୁଟେ କଥା କହେବାର୍ ଅଛେ, ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଅଛେ, ଯେନ୍ଟା କି ନେକ୍ସଟ ଭିଡ଼ିଓରେ କହେମି। ନେକ୍ସଟ ଭିଡ଼ିଓକେ ଅପେକ୍ଷା କରିଥାଉଁ, ଦେଖବାର୍ ଲାଗି ନାଇଁ ଭୁଲବେ। ଯେନ୍ମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍, ସେ ନେକ୍ସଟ ଭିଡ଼ିଓରେ କଥା ହେମା। ଏ ଭିଡ଼ିଓ ଲମ୍ବା ହେଇଯିବା ବେଶୀ, ତ ହେଥିଲାଗି ମୁଇଁ କଥା ନାଇଁ ହେବାର୍। ଆଉ ରହୁଛେଁ। ଆଉ ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ରହୁଛେଁ, bye, good night. Swati, good night.
Good night.
ରେ ମା, ଠିକ୍ ଅଛି, ରଖୁଛେଁ।